ସଜ ସଜ ଉତ୍କଳ ଦିବସଟା ଯାଇଛି, କେତେ କୁଆଡ଼େ କେତେ କଥା ସବୁ ହେଇଛି। ଆଜି ଚାଲନ୍ତୁ ଦେଖିବା ଆମ ସୁର ଭାଇ କେମିତି ଉତ୍କଳ ଦିବସ ପାଳିଛନ୍ତି। ଆଉ କିଏ ସିଏ ପା ଖାଣ୍ଟି ଓଡ଼ିଆ ହେଇ ତ, ଆଉ କହୁ କହୁ ସୁର ଭାଇ ବାଇଟି ଦେଲେଣି, ଶୁଣିଦେବା।
ଆଜି ବଢ଼ିଆ ଦିନ, ଉତ୍କଳ ଦିବସ। ଉତ୍କଳ ଦିବସ ହେଇଥିଲା ବୋଲି ତମେ 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ମହାଶୂନ୍ୟରେ କିଛି ନ କରି କାହାର।
ନା ମ ସୁର ଭାଇ, ଖାଲି କ'ଣ ନବୀନ ବାବୁ କି? ଆଉ ସିଏ ତ ମୋଟରୁ 21 ବର୍ଷ ହେଲା ଭୋଗ କରୁଛନ୍ତି। ତା ପୂର୍ବରୁ ପା ଆପଣଙ୍କ ଦଳ ମାନେ କଂଗ୍ରେସ 40 ବର୍ଷ ଭୋଗ କରିଛି। ତେଣୁ ଆଜିର ଦିନରେ ସେଗୁଡ଼ା ସବୁ ଛାଡ଼ିକି କିଛି ଗୋଟେ କରନ୍ତୁ, ଯାହା ଦେଖିଲେ ଆମ ପେଟ ପୁରିଯିବ। ହେ ଭାଇ, ଆରେ ପେଟ ପୁରିଗଲା ଭଳିଆ ଦୃଶ୍ୟ ଦିଶିଗଲା ଓ ମାନେ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲାଣି, ଆଉ ଯାହାର ନେତୃତ୍ୱ ନେଉଛନ୍ତି ଖୋଦ୍ ସୁର ଭାଇ। ଦେଖୁନା, ଜଣେ ମାଳ ଗଳେଇ ସାରିଲା ପରେ ଆଉ ଜଣକୁ ଡାକିକି କହୁଛନ୍ତି, ଲିଙ୍ଗରାଜ ପାରଳା ମହାରାଜ।
ଲିଙ୍ଗରାଜ ପାରଳା ମହାରାଜ।
ଲିଙ୍ଗରାଜ ବି ପାରଳା ମହାରାଜଙ୍କ ବେକରେ ମାଳ ଗଳେଇ ଦେଲେ। ହେଇ ତାପରେ ମ୍ୟାଡମକୁ ଡାକିକି କହିଲେଣି, ଅସଲ ଲୋକଙ୍କୁ ଦିଅ ହେ।
ଅସଲ ଲୋକ ଦିଅ ହେ, ମଧୁସୂଦନ ଦାସ।
ହେଇଠି ସୁର ଭାଇ, ଆଉ ମ୍ୟାଡମ ତ ମଧୁସୂଦନ ଦାସକୁ ଦେଇଦେଲେ, ଆପଣ ଗୋପବନ୍ଧୁକୁ ଦିଅନ୍ତୁ। ସେକଡ଼କୁ କିଏ ଜଣେ ସେଇଆ କହିଲେଣି ଭାଇ।
ଆପଣ ଗୋପବନ୍ଧୁ ଦାସ।
ଆପଣ ଗୋପବନ୍ଧୁକୁ ଦିଅନ୍ତୁ। ହଁ, ନିହାତି ନା, ଆଉ ଗୋପବନ୍ଧୁ ଦରିଦ୍ର ଜନତାଙ୍କର ସେବକ ଥିଲେ, ଆପଣ ବି ଜଣେ ସେବକ, ମାଳଟା ପୁରା ସୁଟ୍ କରିବ।
ଦେବାଶିଷ ଦିଅ, ଗୋପବନ୍ଧୁ ଦିଅ।
ଓ ହେଇ ମ ଦେଖ, ଆମେ ତାଙ୍କୁ ଦେବା ପାଇଁ କହୁଛୁ, ସେ ଦେବାଶିଷକୁ ଡାକିକି ଦିଆଇଲେଣି। ହେଇଠି ସୁର ଭାଇ, ଆପଣ ମାଳ ଫାଳ ଆଣିନାହାନ୍ତି ନା କ'ଣ ବା? ଆଜି ଭଳିଆ ଦିନରେ ଆପଣ ନିଜେ ଜଣେ ବରପୁତ୍ରଙ୍କ ବେକରେ ଫୁଲମାଳଟିଏ ପକେଇଥିଲେ କଥାଟା ଭଲ ହେଇଥାନ୍ତା। ମହଲ୍ଲା, ତମେ ସେ ବୁଦ୍ଧି ଗୁଡ଼ାକ ସୁର ଭାଇକି ଶିଖେଇବ? ଦେଖ ସୁର ଭାଇ କାହାକୁ ମାଳ ଦେଲେଣି। ବାସ୍ ବାସ୍, ଜାତିର ଜନକ ମହାତ୍ମା ଗାନ୍ଧୀ, ସିଏ ଠିକ ଧରିଛନ୍ତି ରେ ବାପା। କାହାକୁ ମାଳ ଦେଲେ ମାଇଲେଜ ମିଳିବ, ପୁରା ସେଣ୍ଟର ଉପରେ ଖେଳ। ହେଇ ତାପରେ କାହାକୁ କହିଲେଣି, ଜବାହରଲାଲ ନେହେରୁକୁ ଦିଅ।
ଜଇଁ ତମେ ଦିଅ ପଣ୍ଡିତ ନେହେରୁ।
ହେଇ ତାପରେ କହିଲେଣି ଇନ୍ଦିରା ଗାନ୍ଧୀଙ୍କୁ ଦିଅ, ରାଜୀବ ଜୀଙ୍କୁ ଦିଅ।
ଇନ୍ଦିରା ଗାନ୍ଧୀକି ଦିଅ, ରାଜୀବ ଦିଅ।
କ'ଣ କହିଲେ ନାରାୟଣ, ଆଉ ଫଟୋ କି ମୂର୍ତ୍ତି ନାହିଁ କି? ମାନେ ସେଇ ଉତ୍କଳର ବରପୁତ୍ର ଯେଉଁମାନଙ୍କ ଅବଦାନ ପାଇଁ ସୁରଭାଇ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଖୁସି ମନାଉଛନ୍ତି, ମାନେ ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ କୃପାସିନ୍ଧୁ ଇତ୍ୟାଦି ଇତ୍ୟାଦି, ତାଙ୍କ ପ୍ରତିମୂର୍ତ୍ତି କାହିଁ ଦିଶୁନି ତ? ମଲା, ତମେ ବୋଧେ ଇଏ ଜାଗା କୋଉଟା ଜାଣିପାରୁନ କିରେ? ଏଇଟା ବା ରାଜ୍ୟ କଂଗ୍ରେସ ଭବନ, ତେଣୁ ଏତିକି ହିଁ ଯଥେଷ୍ଟ। ହେଇପାଇଁ ସୁରଭାଇ କହିଲେଣି।
ଓ ଏ ଶୋଭା ପାଇଲା।
ନା ମ ସୁର ଭାଇ, ଉତ୍କଳ ଦିବସ ଭଳିଆ ଦିନରେ ଆପଣ ଏତିକି ଫୁଲମାଳ ଗଳେଇଲେ କ'ଣ ହବ? ଉତ୍କଳର ସବୁ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କଲେ ଯାଇକି ଶୋଭା ବଢ଼ିବ ନା ଆଉ। ହଉ, ସୁର ଭାଇ ଗଲେଣି, ଚାଲନ୍ତୁ ଆମେ ବି ଯିବା। ନା ମ, ଯିବା କୁଆଡ଼େ? କିଅ ଆଗକୁ ପା ପିପିଲି ଇଲେକ୍ସନ। ସୁର ଭାଇ ଆମର ବଢ଼ିଆ ଇଲେକ୍ସନ ଆନାଲିସିସ୍ କରନ୍ତି, ତାଙ୍କରିଠୁ ଆଜି ପିପିଲି ଇଲେକ୍ସନ ବାବଦରେ କିଛି ଶୁଣିବା।
କେବଳ ପଇସା, ଆଉ କିଛି ନାହିଁ। ଏଇନା ଇଲେକ୍ସନ ଦରକାର କୋଉଠୁ? ଏତେ ପଇସା ଦିଏ ବଣ୍ଟା ହବ କେମିତି?
ହେ ରାମ ରାମ ରାମ! ହଇଓ ସୁର ଭାଇ, ଇଏ ଇଲେକ୍ସନ କିଛି ନ ହଉଣୁ ଆପଣ ପଇସା ବାଣ୍ଟିବା କଥା କହିଲେଣି।
ନୋଟ ନାହିଁ, ଭୋଟ ନାହିଁ।
ତା ମାନେ ସୁର ଭାଇ ଆପଣ ପଇସା ବାଣ୍ଟିବେ?
ଗାନ୍ଧୀ ଠିଆ ହେଲେ ମଧ୍ୟ ଏଇନା ହାରିବେ ଯେ ନମିନେସନ କରିପାରିବେନି, ସେ ଯାଇପାରିବେନି। ଗୋପବନ୍ଧୁ ଠିଆ ହେଲେ ବି ହାରିବେ, ନମିନେସନ କରିପାରିବେନି ଯେ ତାଙ୍କ ସାଥିରେ ଯୁବକ ନାହାନ୍ତି, ଟଙ୍କା ନାହିଁ, ଟୋକା ନାହାନ୍ତି।
ହେ ମା ଗୋଜବାୟାଣୀ, ଏଇ ଏଭଳିଆ କଥା ଶୁଣିଲା ବେଳକୁ ମୋ ଛାତି ଫାଟିଗଲାନି କାହିଁକି କେଜାଣି। ଗାନ୍ଧୀ ଠିଆ ହେଲେ ବି ହାରିବେ, ଗୋପବନ୍ଧୁ ଠିଆ ହେଲେ ବି ହାରିବେ, ଯଦି ନୋଟ ନାହିଁ କି ଟୋକା ନାହାନ୍ତି। ହେ ପ୍ରଭୁ, ମତେ ମରଣ ହଉନି ଯାହା।
ଗାନ୍ଧୀ ଠିଆ ହେଲେ ମଧ୍ୟ ଏଇନା ହାରିବେ ଯେ ନମିନେସନ କରିପାରିବେନି, ସେ ଯାଇପାରିବେନି। ଗୋପବନ୍ଧୁ ଠିଆ ହେଲେ ବି ହାରିବେ, ନମିନେସନ କରିପାରିବେନି ଯେ ତାଙ୍କ ସାଥିରେ ଯୁବକ ନାହାନ୍ତି, ଟଙ୍କା ନାହିଁ, ଟୋକା ନାହାନ୍ତି।
ନାଇଁ ବନ୍ଧୁ, ଆପଣ ବି ଏତେ ଅଧୈର୍ଯ୍ୟ ହୁଅନ୍ତୁନି। ସୁର ଭାଇ ଗୋଟେ କଥାରେ ଲଥା ଲଗେଇକି କହିଦେଲେ ନା ଆଉ।
ତିନୋଟି ଲୋକ ଓଡ଼ିଶାରେ ଏଇନା ରାଜନୀତି ଆଗ 25 ବର୍ଷ ପାଇଁ। ନିରଞ୍ଜନ ନମ୍ବର 1, ନମ୍ବର 2 ନବୀନ ପଟ୍ଟନାୟକ। ନିରଞ୍ଜନ ଟପି
ମାନେ ଆପଣ କହୁଛନ୍ତି ନବୀନ ବାବୁ ନିରଞ୍ଜନ ବାବୁକୁ ଟପି ପାରିବେ ନାହିଁ। ହେଲେ ନବୀନ ବାବୁ ତ ଅଲରେଡ଼ି 21 ବର୍ଷ ହେଲାଣି ଟପିକି ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ନିରଞ୍ଜନ ବାବୁ ତ ସେଇ ପିସିସି ଚୌକିରେ ଖାଲି ହଲର ହଲର ରହୁଛନ୍ତି।
ଖାଲି ନିରଞ୍ଜନର ନବୀନ ବାବୁ ଭଳିଆ କଲିଜା ଥାନ୍ତା ବାଣ୍ଟିଆ, ଇଏ ନବୀନ କୁଆଡ଼େ ଶୁଅନ୍ତେ।
ଆଉ ତାହେଲେ ପୁରା ମଞ୍ଜ କଥା ହୋ, ଆଉ ନୁହଁ କି ନବୀନ ବାବୁ ମାଗଣା ବାଣ୍ଟି ବାଣ୍ଟିକି ଆଜି ନମ୍ବର 1, ଆଉ ନିରଞ୍ଜନଙ୍କ ବାଣ୍ଟିଆ କଲିଜା ଥିଲେ ନବୀନ ବାବୁ ତ ଆଟଲିଷ୍ଟ କମ୍ପିଟିସନ ଫେସ୍ କରିଥାନ୍ତେ ନା।
ଖାଲି ନିରଞ୍ଜନର ନବୀନ ବାବୁ ଭଳିଆ କଲିଜା ଥାନ୍ତା ବାଣ୍ଟିଆ, ଇଏ ନବୀନ କୁଆଡ଼େ ଶୁଅନ୍ତେ।
ସତରେ ଆଜ୍ଞା, ନିରଞ୍ଜନ ବାବୁ କାହିଁକି ବାଣ୍ଟୁନାହାନ୍ତି କେଜାଣି? ବିଚାରା ସୁର ଭାଇ ଆମର କହି କହିକି ତଣ୍ଟି ଫଟେଇ ସାରିଲେ। ହଉ ସୁର ଭାଇ, ସେ କଥା ଛାଡ଼ନ୍ତୁ। ଇଏ ତ ଗଲେ 1 ନମ୍ବର ଆଉ 2 ନମ୍ବର। 3 ନମ୍ବର ନେତା କିଏ, ଯିଏ ଆଗାମୀ 25 ବର୍ଷ ପାଇଁ ରୁଲ୍ କରିବେ?
ଆଉ ବାକି ଆମର ଆଇଲେ ଧର୍ମେନ୍ଦ୍ର, ସେ ବି ପୂଜେଇଗଲା। ତିନି ରଥୀ ଏଇନା ଆମର ରାଜ୍ୟରେ ଇଲେକ୍ସନ ଲଢ଼ିବା ପାଇଁ ଟଙ୍କା।
ଯାହା ହଉ ରେ ନାରାୟଣ, ସୁର ଭାଇ ଆମର 3 ନମ୍ବର ରଥିଙ୍କ ସହିତ ପରିଚୟ କରେଇଦେଲେ, ଆଉ ତା ସହ ଟଙ୍କା ଆଉ ଟୋକା।
ଟଙ୍କା ଟୋକା ରେଡି।